ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସୂର୍ଯ୍ୟବଂଶୀ ସୂରଜ ଓ ନିତ୍ୟାନନ୍ଦ ଗଣ୍ଡ ସାମିଲ। ମହାପ୍ରଭୁଙ୍କ ପୂଜାକୁ ନେଇ ବଡ଼ ଠକେଇ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୂଜା ପରିସେବା.com ଆପ୍। ଚାରି ପ୍ରକାର ପୂଜା ନେଇ ଅନଲାଇନରେ ରହିଛି ଅଲଗା ଦର। ବଢ଼ିବ ଚାଷୀ ପଞ୍ଜୀକରଣର ଅବଧି। ବିଭାଗୀୟ ମନ୍ତ୍ରୀ କହିଲେ, ଯେଉଁ ଚାଷୀ ରହିଗଲେ ସେମାନଙ୍କ ପାଇଁ ଚାଲିଛି ବିଚାର, ଖୁବଶୀଘ୍ର ନିଆଯିବ ନିଷ୍ପତ୍ତି। ଟ୍ରମ୍ପଙ୍କ ଟାରିଫ ଛାଟ ପରେ ସଙ୍କଟରେ ଚିଙ୍ଗୁଡ଼ି ଶିଳ୍ପ। ବିପଦରେ 15 ଲକ୍ଷ ଲୋକଙ୍କ ଜୀବିକା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଅଭାବ ଯୋଗୁଁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ଓ ସଙ୍କଟରେ ଚାଷୀ। ତେଲକୋଇରେ ଦୁଇ ସାଙ୍ଗଙ୍କ ଆଗରେ ଭାସିଗଲେ ଯୁବକ। ପାଲଲହଡ଼ା ଗର୍ଜନଖୋଳ ଜଳପ୍ରପାତରେ ନିଖୋଜ। ତିନି ଜଣ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଭୁବନେଶ୍ୱର ତିରୁପତି ଏକ୍ସପ୍ରେସରେ ଯୁବକଙ୍କ ମୃତ୍ୟୁ। ଟ୍ରେନ୍ ଶୌଚାଳୟ ଭିତରୁ ମୃତଦେହ ଉଦ୍ଧାର। ମିଳିପାରିନି ଯୁବକଙ୍କ ପରିଚୟ, ଆତ୍ମହତ୍ୟା ସନ୍ଦେହ। ପୁରୀ ଚନ୍ଦନପୁର ଥାନା ପୋଲିସର ବଡ଼ ସଫଳତା। ତିନି ଜଣ ଧଳା ଜହର ବେପାରୀ ଗିରଫ। 157 ଗ୍ରାମରୁ ଅଧିକ ବ୍ରାଉନସୁଗାର ସହ 1,63,520 ଟଙ୍କା ଜବତ। ଜମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ରାମବନ ଅଞ୍ଚଳରେ ବାଦଲ ଫଟା ବର୍ଷା। ତିନି ଜଣଙ୍କ ମୃତ୍ୟୁ, ପାଞ୍ଚ ଜଣ ନିଖୋଜ। ନଷ୍ଟ ହୋଇଯାଇଛି ଅନେକ ଘର। ଏବଂ ବୁଲେଟ୍ ଟ୍ରେନ୍ରେ ବୁଲିଲେ ନରେନ୍ଦ୍ର ମୋଦି। ଜାପାନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ କଲେ ଭ୍ରମଣ। ଭାରତୀୟ ଟ୍ରେନ୍ ଡ୍ରାଇଭରଙ୍କୁ କଲେ ସାକ୍ଷାତ।